ଐତିହ୍ୟ ସ୍ଥଳ ପାଇଁ ନୂଆ କଟକଣା। ନିର୍ଦ୍ଧାରିତ ପରିସୀମା ଭିତରେ ଲାଗିବନି ମନଇଚ୍ଛା ସାଇନବୋର୍ଡ। କଟକଣା ଜାରି କରିଛନ୍ତି ବିଡିଏ କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କୁ ସଠିକ୍ ସୂଚନା ସହ ଆକୃଷ୍ଟ କରିବାକୁ ବିଡିଏ ପକ୍ଷରୁ ଜାରି ହୋଇଛି ନୂଆ ନିର୍ଦ୍ଦେଶନାମା। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିୟମ ଆଧାରରେ ଭୁବନେଶ୍ୱର ଐତିହାସିକ ସ୍ଥଳର ନିର୍ଦ୍ଧାରିତ ପରିସୀମା ପାଇଁ ଜାରି ହୋଇଛି ଏହି କଟକଣା। ଫଳରେ ଏଣିକି ଆଉ ଲାଗିପାରିବନି ମନଇଚ୍ଛା ସାଇନବୋର୍ଡ। ସବୁ ସାଇନବୋର୍ଡ ତଥା ସୂଚନା ଫଳକର ରଙ୍ଗ ଓ ଉଚ୍ଚତା ଏକା ରହିବ। ଏଥିରୁ ବାଦ୍ ପଡ଼ିବେନି ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା। ପ୍ରଥମ ପର୍ଯ୍ୟାୟରେ ଏକାମ୍ର କ୍ଷେତ୍ର ବା ପୁରୁଣା ଭୁବନେଶ୍ୱର ଐତିହାସିକ କ୍ଷେତ୍ର, ଶିଶୁପାଳଗଡ଼ ଓ ସାଂସ୍କୃତିକ କ୍ଷେତ୍ର ଧଉଳି ଭଳି ତିନୋଟି ସ୍ଥାନ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଡିଏ। ଆଗକୁ ଖଣ୍ଡଗିରି ମଧ୍ୟ ଏହି ତାଲିକାରେ ସାମିଲ ହେବ।
ହେରିଟେଜ୍ ସାଇନେଜ୍ ଗାଇଡ଼ଲାଇନ୍ ଆମେ କରିଛୁ, ଆମର ଓଲ୍ଡ ଟାଉନରେ ଏକାମ୍ର କ୍ଷେତ୍ର ପାଇଁ କରାହେଇଛି ଆଣ୍ଡ ତାକୁ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ବି କରାହେଇଛି। ଆମର ଯେତେ ଷ୍ଟେକ୍ ହୋଲ୍ଡର ଥିଲେ ସେଠି, ASI କିମ୍ବା ଅଦର ଡିପାର୍ଟମେଣ୍ଟ ସବୁଙ୍କୁ ସାଙ୍ଗେ କନସଲଟେସନ୍ କରିକରି, ଲୋକାଲ ଏରିଆ ଲୋକଙ୍କୁ କନସଲଟେସନ୍ କରିକରି ଏଇଟା ପ୍ରିପେୟାର କରାହେଇଥିଲା।
ବିଡିଏର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ଏହା ନିଶ୍ଚିତ ଭାବେ ଐତିହ୍ୟ ସ୍ଥଳର ଶୋଭାବର୍ଦ୍ଧନରେ ସହାୟକ ହେବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ। ତେବେ ନିୟମକୁ କଡ଼ାକଡ଼ି ପାଳନ ସହ ସଠିକ୍ ତଦାରଖ କଲେ ଯୋଜନାଟି ସଫଳ ରୂପାୟନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଏଥର ଗୋଟେ ସାଇଜ୍ରେ ଲାଗିଛି, ତା ଅକ୍ଷର ବି ଗୋଟେ ସାଇଜ୍ରେ ଅଛି ଆଉ ତାର କଲର୍ ବି ଗୋଟେ ସାଇଜ୍ରେ ହେଇଛି। ଭଲ, ଠିକ୍, ଭଲ ଲାଗୁଛି। ବଢ଼ିଆ ହେବ ଏଇ ଜାଗା। ଏଇ ଜିନିଷଟା ଯଦି ଆପଣ କରିଛନ୍ତି ବି କରୁଛନ୍ତି, ବହୁତ ବଢ଼ିଆ, ଏଇଟା ଭଲ ହେବ ଏକାମ୍ର କ୍ଷେତ୍ର ପାଇଁ। ସବୁ ଜାଗାରେ ବି ଏମିତି କଲେ ବହୁତ ଭଲ ହେବ।
ବିଡିଏ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ତାରି ଅଣ୍ଡରରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସମାନ ରଙ୍ଗ ଏବଂ ସମାନ ଉଚ୍ଚତା ବିଶିଷ୍ଟ ସାଇନବୋର୍ଡ଼ ଗୁଡ଼ିକ ବ୍ୟବହାର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଯେଉଁ ସୁଚିନ୍ତିତ ଯୋଜନା କରାଯାଇଛି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ଯୋଜନାର ସୁଫଳ ରୂପାୟନ କରି ନିୟମିତ ଭାବରେ ଏହାକୁ ତଦାରଖ କରିବାର ଆବଶ୍ୟକତା ରହୁଛି।
ବିଡିଏ ପକ୍ଷରୁ ପ୍ରସ୍ତୁତ ହେଉଥିବା ସିଡିପି 2030ରେ ଭୁବନେଶ୍ୱରକୁ କରାଯାଇଛି ହେରିଟେଜ୍ ଡିଷ୍ଟ୍ରିକ୍ଟ, ଯେଉଁଥିରେ ସମସ୍ତ ଐତିହ୍ୟ ସ୍ଥଳର କଳାକୃତିଗୁଡ଼ିକର ସୁରକ୍ଷା ଓ ସୌନ୍ଦର୍ଯ୍ୟ ବୃଦ୍ଧିକୁ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।